ନମସ୍କାର।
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 ତମେ ସବୁ ପରିଚୟ ଦିଅ ନିଜ ନିଜର। ତମେ କୁହ।
ନମସ୍କାର।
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 ମୋ ନାଁ ଆଞ୍ଚଲ ଭାରତୀୟ। ମୁଁ କଟକରୁ ଆସିଛି। ଭୁବନେଶ୍ୱରରେ ପଢ଼େ, Ramadevi University, +3 first year.
Great.
ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ଆଜ୍ଞା ନମସ୍କାର, ମୋ ନାଁ ସ୍ୱରାଜ ବିଶ୍ୱାଳ। ମୋ ଏଜ୍ ହେଲା 11+। ମୁଁ ବେତନି କନଭେଣ୍ଟ ସ୍କୁଲ ପାରାଦୀପରେ ପଢ଼େ।
ଜୟ ଜଗନ୍ନାଥ ଜଜେସ୍, ମୁଁ ସାଇ ସତ୍ୟ ଓମ୍ ପ୍ରକାଶ, ଭୁବନେଶ୍ୱରରୁ ଆସିଛି।
ଆଞ୍ଚଲ, ଗାଇକି ଶୁଣାନ୍ତୁ, କ'ଣ ଗାଇବେ?
ମୋ ପୁଅ ନାଁ ଦେଲେ କାଳିଆ।
ହଉ, ଶୁଣିବା।
ଆଚ୍ଛା, ହଉ, ଗାଆନ୍ତୁ।
ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ। ମୋର ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ। ମୋର ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ। ମନ ଭରି ଦେଖିବି, କେତେ କଥା ମୁଁ ହେବି, ତୁଟିଯିବ ମୋ ଦୁଃଖ ଅଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ।
ନେକ୍ସଟ।
ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ଧନ୍ୟବାଦ। ନେକ୍ସଟ।
ଦୀନବନ୍ଧୁ ଏହି ଅଳି ଶ୍ରୀଛା ମୋରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀଛା ମୋରେ ଶ୍ରୀରାମ।
ହୁଁ, ଗୀତ ଆମର ଓଡ଼ିଆ ସଙ୍ଗୀତ, ବିଶେଷ କରି ଓଡ଼ିଶାର ସଙ୍ଗୀତ ଭାଷା ପ୍ରଧାନ। ତମେ କ'ଣ ଗାଇଲ? ଆଉଥରେ ଗାଇଲ,
ସାର୍, ସ୍କେଲ୍ ଟିକେ
ହୁଁ ହୁଁ
ମୁଁ କହିଦିଏ। ଏହି ଅଳି ଶ୍ରୀ ଛା ମୁରେ,
ରେ।
ମୋରେ।
କେତେଟା ଶବ୍ଦ ହେଇଗଲା ଆମର? ଶ୍ରୀ ଛା ମୁରେ ଗୋଟିଏ ଶବ୍ଦ ହେଲା। ଟିକେ ଶବ୍ଦର ଯତ୍ନ ନେବ, ଭଲସେ ଶିଖିବ।
ଆଉ।
ଆପଣମାନଙ୍କୁ ନେକ୍ସଟ ସିଜନରେ ନିହାତି ଦେଖିବ।
ହଁ, କିନ୍ତୁ ମୁଁ ଏଠି ଟିକେ କହିବି, ଆଞ୍ଚଲଙ୍କ ବିଷୟରେ କହିବି।
ଆଜ୍ଞା, ସିଓର।
ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପ୍ରୟାସ, ସେ ଯେଉଁମାନେ ସଙ୍ଗୀତକୁ ଭଲ ପାଇଛନ୍ତି ଆଉ ବୋଧହୁଏ ସଙ୍ଗୀତ ପାଇଁ ହିଁ ସେ ଆଜି ଆମମାନଙ୍କ ପାଖରେ ଅଛନ୍ତି।
ହଁ, ବସ ସାମ୍ନାରେ
ବହୁତ ସୁନ୍ଦର ଭାବରେ ଆଞ୍ଚଲ ଗାଇଲ। ଏଇ ଯେଉଁ ଗାଇବାର ପ୍ରଚେଷ୍ଟା ତାଙ୍କ ଭିତରେ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଆମେ ନମନ କରୁଛୁ। ମାନେ ଆମକୁ ନିଜକୁ କଷ୍ଟ ଲାଗୁଛି ଯେ ଆମେ ଆଖି ଥାଇ କି ପ୍ରଭୁଙ୍କୁ ସବୁବେଳେ ଦେଖୁଛୁ, କିନ୍ତୁ ସିଏ ତାଙ୍କର ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ
ମ୍ୟାମ୍ ଏତେ
ସମର୍ପିତ।
କରିଛନ୍ତି। ଆଞ୍ଚଲ, ଆମେ ଚାହିଁବୁ ବହୁତ ସୁନ୍ଦର ଭାବରେ ଗୀତ ଆଗକୁ ଆହୁରି ଏମିତି ପ୍ରଚେଷ୍ଟା ରହୁ।
ଶିଖନ୍ତୁ, ଭଲସେ ସାଧନା କରନ୍ତୁ।
ହଁ, ଆଉ
ଶିଖୁଛନ୍ତି? କୋଉଠି ଶିଖୁଛନ୍ତି?
ନା ମ୍ୟାମ୍, ମୁଁ ଶିଖୁଥିଲି, ବଟ୍ ଏବେ ଛାଡ଼ି ଦେଇଛି। ମାନେ କଲେଜରେ ଏବେ ମ୍ୟୁଜିକ୍ ଏତେ ନାହିଁ ନା,
ଛାଡ଼ି ଦେଇଛ ନା?
ପ୍ରେସର ହେଇଯାଉଛି ଟିକେ।
ସେଥିପାଇଁ।
ଆଚ୍ଛା
ଆଚ୍ଛା,
ଆଚ୍ଛା, କିନ୍ତୁ ଯାହା ହଉ ଏତେ କଲେଜରେ ପୁଣି ପଢୁଛନ୍ତି।
ଆଚ୍ଛା। ତା ଭିତରେ ତମେ ପାଠ ପଢ଼ି ଗୀତକୁ ବଞ୍ଚେଇଛ।
ସାର୍, ମୁଁ ଫୋନରେ ଶୁଣି ଶୁଣି ମାନେ
ବଡ଼ ହେଲେ ମାନେ ଓ ସାର୍,
ଦେଖ,
ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ବହୁତ ବହୁତ ବଢ଼ିଆ କଥା।
ବାह, ଅତି ସୁନ୍ଦର।
କ'ଣ ମାନେ ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ ହବା ପାଇଁ ଚାହୁଁଛନ୍ତି? ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ନା ଏତେ ସୁନ୍ଦର ପାଠ ପଢୁଛନ୍ତି, କ'ଣ ହବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଚାକିରି ଟିକେ କରିବା ପାଇଁ ଚାହୁଁଥିବେ।
ହଁ, ଚାକିରି ତ ଚାହୁଁଛି, ବଟ୍ ଏଇ କଳାଟା ବି ରଖିଛି, କ'ଣ ପାଇଁ ନା ଏଇଟା ବି ତ ଦରକାର ନା।
ଏଇଟା ଶାନ୍ତି ଦଉଥିବ ନାଇଁ?
ଠିକ।
ହଁ, ଏଇଟା ତ ମୋତେ, ମୁଁ ଯେତେ ଦୁଃଖ ଥିଲେ ବି ମ୍ୟାମ୍, ଯଦି ମୁଁ କେବେ ଠାକୁରଙ୍କର ଶୁଣିଦିଏ, ମୋତେ ବହୁତ
ହଁ।
ବାह,
ଆନନ୍ଦ ଦିଏ।
ଓହୋ, ଆଚ୍ଛା ଆଚ୍ଛା।
କ୍ୟା ବାତ, ବଢ଼ିଆ ବଢ଼ିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଏମିତି ଆମେ ବି ତମ ଗୀତ ଶୁଣିକି ବହୁତ ଖୁସି ଲାଗିଲା ଆମକୁ ବହୁତ। ଆମେ ସେତିକି ସମୟ ପାଇଁ ସମସ୍ତେ ଆମେ ବହୁତ ମାନେ ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଜଣେଇବୁ ଯେ ଆଞ୍ଚଲକୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଚାକିରିଟେ ମିଳୁ ଆଉ ସଙ୍ଗୀତକୁ ସେ ଏମିତି ଭଲ ପାଉଥାନ୍ତୁ, ଏମିତି ଆମକୁ ଗୀତ ଶୁଣାଉଥାନ୍ତୁ।
ଶୁଣୁଥାଅ।
Thank you.
Next season.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟି।
ନମସ୍କାର।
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 ତମେ ସବୁ ପରିଚୟ ଦିଅ ନିଜ ନିଜର। ତମେ କୁହ।
ନମସ୍କାର।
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 ମୋ ନାଁ ଆଞ୍ଚଲ ଭାରତୀୟ, ମୁଁ କଟକରୁ ଆସିଛି, ଭୁବନେଶ୍ୱରରେ ପଢ଼େ, Ramadevi University, +3 first year.
Great,
ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ଆଜ୍ଞା ନମସ୍କାର, ମୋ ନାଁ ସ୍ୱରାଜ ବିଶ୍ୱାଳ। ମୋ ଏଜ୍ ହେଲା 11+। ମୁଁ ବେତନି କନଭେଣ୍ଟ ସ୍କୁଲ ପାରାଦୀପରେ ପଢ଼େ।
ଜୟ ଜଗନ୍ନାଥ ଜଜେସ୍, ମୁଁ ସାଇ ସତ୍ୟ ଓମ୍ ପ୍ରକାଶ, ଭୁବନେଶ୍ୱରରୁ ଆସିଛି।
ଆଞ୍ଚଲ, ଗାଇକି ଶୁଣାନ୍ତୁ, କ'ଣ ଗାଇବେ?
ମୋ ପୁଅ ନାଁ ଦେଲେ କାଳିଆ।
ହଉ, ଶୁଣିବା।
ଆଚ୍ଛା, ହଉ, ଗାଆନ୍ତୁ।
ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ। ମୋର ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ। ମୋର ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ। ମନ ଭରି ଦେଖିବି, କେତେ କଥା ମୁଁ ହେବି, ତୁଟିଯିବ ମୋ ଦୁଃଖ ଅଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମୋତେ ମିଳିଯିବ ସୁନା ଥାଳିଆ।
ନେକ୍ସଟ।
ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ।
ଧନ୍ୟବାଦ। ନେକ୍ସଟ।
ଦୀନବନ୍ଧୁ ଏହି ଅଳି ଶ୍ରୀଛା ମୋରି ହେ, ଦୀନବନ୍ଧୁ ଏହି ଅଳି ଶ୍ରୀଛା
ହୁଁ,
ହୁଁ
ମୋରି ଶ୍ରୀରାମ।
ଗୀତ ଆମର ଓଡ଼ିଆ ସଙ୍ଗୀତ, ଓଡ଼ିଆ ସଙ୍ଗୀତ ବିଶେଷ କରି ଓଡ଼ିଶାର ସଙ୍ଗୀତ ଭାଷା ପ୍ରଧାନ। ତମେ କ'ଣ ଗାଇଲ? ଆଉଥରେ ଗାଇଲ,
ସାର୍, ସ୍କେଲ୍ ଟିକେ
ହୁଁ ହୁଁ
ମୁଁ କହିଦିଏ। ଏହି ଅଳି ଶ୍ରୀ ଛା ମୁରେ,
ରେ।
ମୋରେ।
କେତେଟା ଶବ୍ଦ ହେଇଗଲା ଆମର ଶ୍ରୀଛା ମୁରେ? ଗୋଟେ ଶବ୍ଦ ହେଲା। ଟିକେ ଶବ୍ଦର ଯତ୍ନ ନେବ, ଭଲସେ ଶିଖିବ।
ଆଉ ଥରେ।
ଆପଣମାନଙ୍କୁ ନେକ୍ସଟ ସିଜନରେ ନିହାତି ଦେଖିବ।
ହଁ, କିନ୍ତୁ ମୁଁ ଏଠି ଟିକେ କହିବି, ଆଞ୍ଚଲଙ୍କ ବିଷୟରେ କହିବି।
ଆଜ୍ଞା ଆଜ୍ଞା, ସିଓର।
ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପ୍ରୟାସ, ସେ ଯେଉଁମାନେ ସଙ୍ଗୀତକୁ ଭଲ ପାଇଛନ୍ତି ଆଉ ବୋଧହୁଏ ସଙ୍ଗୀତ ପାଇଁ ହିଁ ସେ ଆଜି ଆମମାନଙ୍କ ପାଖରେ ଅଛନ୍ତି।
ହଁ, ବୋଧେ ସାମ୍ନାରେ
ବହୁତ ସୁନ୍ଦର ଭାବରେ ଆଞ୍ଚଲ ଗାଇଲ। ଏଇ ଯେଉଁ ଗାଇବାର ପ୍ରଚେଷ୍ଟା ତାଙ୍କ ଭିତରେ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଆମେ ନମନ କରୁଛୁ। ମାନେ ଆମକୁ ନିଜକୁ କଷ୍ଟ ଲାଗୁଛି ଯେ ଆମେ ଆଖି ଥାଇ କି ପ୍ରଭୁଙ୍କୁ ସବୁବେଳେ ଦେଖୁଛୁ, କିନ୍ତୁ ସିଏ ତାଙ୍କର ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ
ମ୍ୟାମ୍, ଏତେ
ସମର୍ପିତ।
କରିଛନ୍ତି। ଆଞ୍ଚଲ, ଆମେ ଚାହିଁବୁ ବହୁତ ସୁନ୍ଦର ଭାବରେ ଗୀତ ଆଗକୁ ଆହୁରି ଏମିତି ପ୍ରଚେଷ୍ଟା ରହୁ।
ଶିଖନ୍ତୁ, ଭଲସେ
ହଁ,
ହଁ, ଆଉ
ସାଧନା କରନ୍ତୁ।
ଶିଖୁଛନ୍ତି? କୋଉଠି ଶିଖୁଛନ୍ତି?
ନା ମ୍ୟାମ୍, ମୁଁ ଶିଖୁଥିଲି, ବଟ୍ ଏବେ ଛାଡ଼ି ଦେଇଛି, ମାନେ କଲେଜରେ ଏବେ ମ୍ୟୁଜିକ୍ ଏତେ ନାହିଁ ନା,
ଛାଡ଼ି ଦେଇଛ ନା?
ପ୍ରେସର ହେଇଯାଉଛି ଟିକେ।
ସେଥିପାଇଁ।
ଆଚ୍ଛା,
ଆଚ୍ଛା, କିନ୍ତୁ ଯାହା ହଉ ଏତେ କଲେଜରେ ପୁଣି ପଢୁଛନ୍ତି।
ଆଚ୍ଛା ଆଚ୍ଛା। ତା ଭିତରେ ତମେ ପାଠ ପଢ଼ି ଗୀତକୁ ବଞ୍ଚେଇଛ।
ସାର୍, ମୁଁ ଫୋନରେ ଶୁଣି ଶୁଣି ମାନେ
ବଡ଼ ହେଲେ ମାନେ ଓ ସାର୍,
ଦେଖ,
ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ବହୁତ ବହୁତ ବଢ଼ିଆ କଥା।
ବାह, ଅତି ସୁନ୍ଦର।
କ'ଣ ମାନେ ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ ହେବା ପାଇଁ ଚାହୁଁଛନ୍ତି? ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ନା ଏତେ ସୁନ୍ଦର ପାଠ ପଢୁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଚାକିରି ଟିକେ କରିବା ପାଇଁ ଚାହୁଁଥିବେ।
ହଁ, ଚାକିରି ତ ଚାହୁଁଛି, ବଟ୍ ଏଇ କଳାଟା ବି ରଖିଛି, କ'ଣ ପାଇଁ ନା ଏଇଟା ବି ତ ଦରକାର ନା।
ଏଇଟା ଶାନ୍ତି ଦଉଥିବ ନାଇଁ?
ଠିକ।
ହଁ, ଏଇଟା ତ ମୋତେ, ମୁଁ ଯେତେ ଦୁଃଖ ଥିଲେ ବି ମ୍ୟାମ୍, ଯଦି ମୁଁ କେବେ ଠାକୁରଙ୍କର ଶୁଣିଦିଏ, ମୋତେ ବହୁତ
ହଁ।
ବାह,
ଆନନ୍ଦ ଦିଏ।
ଓହୋ, ଆଚ୍ଛା ଆଚ୍ଛା।
କ୍ୟା ବାତ, ବଢ଼ିଆ
ଜୟ
ଏମିତି
ବଢ଼ିଆ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଆମେ ବି ତମ ଗୀତ ଶୁଣିକି ବହୁତ ଖୁସି ଲାଗିଲା ଆମକୁ ବହୁତ। ଆମେ ସେତିକି ସମୟ ପାଇଁ ସମସ୍ତେ ଆମେ ବହୁତ ମାନେ ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଜଣେଇବୁ ଯେ ଆଞ୍ଚଲକୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଚାକିରିଟେ ମିଳୁ ଆଉ ସଙ୍ଗୀତକୁ ସେ ଏମିତି ଭଲ ପାଉଥାନ୍ତୁ, ଏମିତି ଆମକୁ ଗୀତ ଶୁଣାଉଥାନ୍ତୁ।
ଶୁଣୁଥାଅ।
Thank you.
Next season.